ଆଜି କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଦ୍ୱାରା ଆପିକଲର ନୂତନ ୱେବସାଇଟ୍ www.apical.nic.in କୃଷି ଭବନ ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। ଏଥିରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ କୃତିବାସ ପାତ୍ର, କୃଷି ଉତ୍ପାଦନ କମିଶନର ଶ୍ରୀଯୁକ୍ତ ରାଜକୁମାର ଶର୍ମା, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ, ଆପିକଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ଆଦିତ୍ୟ ମିଶ୍ର ଯୋଗଦାନ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଅଧୀନରେ 1996 ମସିହାରେ ଏକ ନିଗମ ଭାବେ କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ଆପିକଲ ସ୍ଥାପିତ ହୋଇଥିଲା। ତେବେ ଆଜି ତାର ନୂତନ ୱେବସାଇଟ୍ର ଉନ୍ମୋଚନ ହୋଇଯାଇଛି। ତେବେ ଏହି ଆପିକଲର ଆଭିମୁଖ୍ୟ ହେଉଛି ଜୀବନ ଧାରଣ କୃଷିକୁ ବ୍ୟବସାୟିକ କୃଷିରେ ରୂପାନ୍ତରିତ କରିବା, ରାଜ୍ୟରେ କୃଷି, କୃଷିଭିତ୍ତିକ ଉଦ୍ୟୋଗୀ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଦ୍ରୁତ ବିକାଶ କରିବା, ଘରୋଇ ବ୍ୟବହାର ଓ ରପ୍ତାନୀ ପାଇଁ କୃଷିଜାତ ଦ୍ରବ୍ୟକୁ ମୂଲ୍ୟଯୁକ୍ତ କରାଇ ଏହାର ଗୁଣବତ୍ତା ବୃଦ୍ଧି କରିବା।
ଆଜି ଏପିକଲ ତରଫରୁ ଆମର ଗୋଟେ ୱେବସାଇଟ୍ ଉନ୍ମୋଚନ ହେଲା ଏବଂ ଆଉ ଗୋଟେ ନ୍ୟୁଜ୍ ଲେଟର୍ ତ୍ରୈମାସିକ, ଯେଉଁଟାକି ତା ନାଁ ଦିଆହେଲା ଉଦ୍ୟମିତା, ତାକୁ ମଧ୍ୟ ଉନ୍ମୋଚନ କରାଗଲା। ଯେଉଁ ୱେବସାଇଟ୍ ଲୋକାର୍ପିତ ହେଲା, ତା'ର କାରଣ ହେଉଛି ଆପଣ ଡିଟେଲ୍ ଇନଫର୍ମେସନ୍ ସେଥିରୁ ପାଇପାରିବେ। ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉ ବା ବିଭିନ୍ନ ସ୍କିମ୍ ହେଉ, ଯେତେ ସବୁ କାର୍ଯ୍ୟକ୍ରମ ଅଛି ଏପିକଲ ତରଫରୁ, ଆମେ ସେଥିରେ ଡିଟେଲ୍ସ ଡାଟା ରହିବ, କେମିତି ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯାଉଛି, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟଠୁ ଆରମ୍ଭ କରିକି ଯାହା ଯାହା ଡକୁମେଣ୍ଟସ୍ ଦରକାର, ଇନଫର୍ମେସନ୍ ଦରକାର, କେଉଁ ଷ୍ଟେଜ୍ରେ କ'ଣ କରିବା ଦରକାର, ସବୁ ଜିନିଷ ଉପଲବ୍ଧ ହୋଇପାରିବ ବର୍ତ୍ତମାନ ଏପିକଲ ୱେବସାଇଟ୍ରେ। ଏଇଥିପାଇଁ ଆଜି ୱେବସାଇଟ୍ଟାକୁ ଲୋକାର୍ପିତ କରାଗଲା ଏବଂ ଯାହା ଆମର କାର୍ଯ୍ୟକ୍ରମ ନିଆହେଉଛି, ପ୍ରତି 3 ମାସରେ ନ୍ୟୁଜ୍ ଲେଟର୍ ଆକାରରେ ଉଦ୍ୟମିତା ଜରିଆରେ ତାକୁ ବାହାର କରାଯିବ। ଏଇଟା କେବଳ ଚାଷୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଯେଉଁମାନେ ନୂଆ ଯୁବକମାନେ ନୂଆ ଉଦ୍ୟମୀ ହୁଅନ୍ତୁ, ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ଚାଷୀମାନେ ଯେଉଁମାନେ ଚାହୁଁଛନ୍ତି କିଛି କାର୍ଯ୍ୟକ୍ରମ ଆମର ଏପିକଲ ମାଧ୍ୟମରେ ଯାହା ଯାହା ଅଛି କରିବାକୁ, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।